ତ ହାଏ ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ। Happy new year to all. ଆଉ ଥରେ ପୁଣି ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ବନେଇବାକୁ ଯାଉଛି ସୁଜି କେକ୍। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ଆପଣମାନେ ବି ନୂଆ ବର୍ଷରେ ବନେଇକି ଖାଆନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ୟମି କେକ୍ ଆଉ ହେଲ୍ଦି ବି। ପିଲାମାନଙ୍କ ପାଇଁ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ଫ୍ୟାମିଲିଙ୍କୁ ଖୁଆନ୍ତୁ। ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ନେବା ଦହି। ଦହି ଗୋଟେ କପ୍ ନେଇଛି। ଆପଣ ମେଜରମେଣ୍ଟ ମାପିକି ନେଉଥିବେ। 10 ଟଙ୍କିଆ କପ୍ରେ ଗୋଟେ ଦହି ଗୋଟେ କପ୍ ନେଇଛୁ, ଦହି ନେଇଛୁ। ତାପରେ ନେବା ଚିନି। ଦହି ହାଫ୍ କପ୍ ନେଇଛୁ ହେଲା, ଚିନି ଗୋଟେ କପ୍। ମୋର ଆଇଡ଼ିଆ ଆସିଗଲାଣି, ମୁଁ ଜାଣିପାରୁଛି କେତେ ଢାଳିଲେ ହେବ, ଆପଣ ମାପିକି ନେବେ ହେଲା। ଆଉ ସୁଜି ନେବା 1.5 କପ୍, ସେଇ କପ୍ରେ ମାପିକି 1.5 କପ୍ ନେବା। ଗୋଟେ କପ୍, 1.5 କପ୍ ହେଲା, ସୁଜି 1.5 କପ୍ ନେଇଛେ। ଆଉ ଘିଅ ନେବା। ଘିଅ ଆମେ ତରଳେଇ ଦେଇଛେ, ଘିଅ ଜଷ୍ଟ ମେଲ୍ଟ କରିଦେଇଛି। ଘିଅ ଅଧ କପ୍କୁ ଟିକେ ବେଶୀ ନେଇଛି। ପାଣି ଦେଲୁ ସୁନା,
ପାଣି ନ ଦିଅ।
ପାଣି ଗୋଟେ ଗ୍ଲାସ୍ ଗ୍ଲାସ୍। ତ ଏବେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ପାଣି ନେବା, ପାଣି 3/4 କପ୍ ଲାଗିବ। ଚାହିଁଲେ 3/4 କପ୍। ମୋ ପାଖରେ ବଡ଼ ସୁଜି ଥିଲା, ତ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି ସୁଜିଟାକୁ। ଟିକେ ପତଳା ସୁଜି ନେବେ, କେକ୍ ପାଇଁ ପତଳା ସୁଜି ନେଲେ ଭଲ ହୁଏ କେକ୍। ଭଲ ହେବ। ସବୁ ଜିନିଷକୁ ଭଲ ଭାବରେ ମିଳାଇଦେବା, ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ବାଦାମ ପକାଇଦେବା ହେଲା, ଆଉ କିଛି କିସମିସ୍ ପକାଇଦେବା, ଭଲ ଭାବରେ ମିଶାଇଦେବା। ମୁଁ ଆଉ ଅଳ୍ପ କିଛି ରଖିଦେଇଛି ତାକୁ ଗାର୍ନିସିଂ କରିବା ପାଇଁ। ତାକୁ ଏବେ ଅଧଘଣ୍ଟେ ପାଇଁ ଘୋଡ଼େଇକି ଅଧଘଣ୍ଟେ ରେଷ୍ଟ ପାଇଁ ରଖିଦେବା, ଅଧଘଣ୍ଟେ। ଫ୍ରେଣ୍ଡସ୍, ସେଥିରେ ଟିକେ ଘିଅ କିମ୍ବା ତେଲ ପକେଇକି ଟିକେ ଗ୍ରୀସ୍ କରିନେବା। ଏଇଥିରେ ଆମେ କେକ୍ ବନେଇବା। ଫ୍ରେଣ୍ଡସ୍, ଖାଇବା ସୋଢ଼ା 2 ଚିମୁଟି ଭରି ନେଇଛି, ମାନେ ଅଧ ଚାମଚ ଟିକେ କମ୍ ନେଇଛି।
ମମ୍ମି,
ଖାଇବା ସୋଢ଼ା ଦେଇକି ଭଲସେ ମିକ୍ସ କରିଦେବା।
ସୋଡା ପିଉନା।
ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରିହିଟ୍ ପାଇଁ ମୁଁ ଏଠି କଢ଼ା ହାଇ ଫ୍ଲେମ୍ରେ ବସେଇ ଦେଇଛି। ତଳ ପଟରୁ ନା ଏଗୁଡ଼ାକ ଟିକେ ଗାର୍ନିସ୍ କରିନେବା, କାହିଁକିନା ତଳ ପଟରୁ ହିଁ ଦେଖାଯିବ କେକ୍ଟା। ବାଦାମ ଆଉ କିସମିସ୍, ସରି ସେଟା କ'ଣ ବ୍ଲାକ୍ କିସମିସ୍ ନା, ଏସବୁ ସଜେଇ ନେବା ଭଲସେ। ସୋଢ଼ା ପକାଇବା ମାତ୍ରେ ସଙ୍ଗେ ସଙ୍ଗେ କେକ୍ ବେଟରକୁ ଢାଳିଦେବେ ହେଲା, ଚାଲୁ କରୁନୁ କି? ଆଉ ଢାଳିଦେବେ। ସୋଢ଼ା ପକାଇ ସାରିଲା ପରେ ଆଉ ବେଶୀ ସମୟ ରଖିବେନି। ତ ଚାଲନ୍ତୁ, ଢାଳି ଦେଇଛି। ଏବେ ତା ଉପରେ କିଛି ଆଲମଣ୍ଡସ୍, ବାଦାମ ଗାର୍ନିସିଂ କରିନେବା, ତାପରେ ବେକିଂ ପାଇଁ ଦେବା। ତ ଦେଖନ୍ତୁ ହେଲା, ମୁଁ ଇଏ କରିନେଇଛି। ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, କାହିଁକିନା ତା ଭିତରେ ଯେଉଁ ବବଲ୍ସ ଗୁଡ଼ାକ ଥିବ ସେ ବାହାରିଯିବ ଟ୍ୟାପ୍ ଟ୍ୟାପ୍ କରିବା ଦ୍ୱାରା। ଚାଲନ୍ତୁ, ଆଉ ବାକି ଯେଉଁ ଆମ ପାଖରେ ବାଦାମ ଥିଲା ସବୁ ପକାଇଦେବା। ଏଇନା ଏଇଟା ଉପର ପଟଟା ଆସିବ। ଚାଲନ୍ତୁ ଏବେ ଯିବା। ପୁରା ଗରମ ଧୂଆଁ ବାହାରୁଛି ସମୟରେ ଏବେ ବସେଇଦେବା। ଚାଲନ୍ତୁ, କଢ଼ା ବହୁତ ଭୀଷଣ ଗରମ ହେଇଯାଇଛି। ବସେଇଦେବା, ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ବସେଇଦେବା। ମୁଁ ଜାଳ ଏବେ ସ୍ଲୋ କରିଦେଇଛି, ସିମ୍ ସ୍ଲୋ କରିଦେଇଛି। ହେଲା, ଅଧଘଣ୍ଟେ ପର୍ଯ୍ୟନ୍ତ ବସେଇଦେବା। ତାପରେ ଦେଖିବା ଚେକ୍ କରିକି ହେଇଛି କି ନାହିଁ। ନ ହେଇଛି ଯଦି ପୁଣି ଆଉ 10-15 ମିନିଟ୍ ବସେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଘଣ୍ଟା ହେଇଗଲାଣି, 45 ମିନିଟ୍ ପରେ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା ଆମର କେକ୍ଟି କେମିତି କ'ଣ ହେଇଛି। ମୁଁ ନେଇଛି ଛୁରୀ, ଦେଖନ୍ତୁ। ତ ଚାଲନ୍ତୁ ଏମିତି ଛୁରୀ ପଶେଇକି ଦେଖିବା। ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ବାହାରୁଛି, ଛୁରୀଟି ଏକଦମ କ୍ଲିନ୍ ବାହାରୁଛି। ଦେଖନ୍ତୁ, ଯେଉଁଠି ବି ଆପଣ କରନ୍ତୁ ସେଠି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତ ଆମର କେକ୍ଟା ହେଇଯାଇଛି। ଏବେ ଗ୍ୟାସ୍ କରିଦେବା ବନ୍ଦ। ଚାଲନ୍ତୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ କେକ୍ଟା ଥଣ୍ଡା ହେଇଯାଇଛି। ଆମେ କ'ଣ କରିବା ନା ଚାରିପାଖିଆ ତାକୁ ଛୁରୀରେ ଟିକେ ସାଇଡ଼୍ କଟ୍ କରିଦେବା। ହେଲା, ବାହାରି ଯାଉଛି ସେ ବି, ଛୁରୀର କିଛି ଆବଶ୍ୟକ ନାହିଁ, ଫିର୍ ବି ଟିକେ ଇଏ କରିଦେବା ଭଲ। କାହିଁକିନା ଥାମ ଥାମ ଥାମ, ରହିଥା ରହିଥା ରହିଥା, ଭଲସେ ଏମିତି କାଟିଦେବେ। ହେଲା, ତାପରେ ଏମିତି ଗୋଟେ ପ୍ଲେଟ୍ ନେବା, ଗୋଟେ ଦେବା। ଗରମ ଅଛି, ଟିକେ ଦେଖିବା। ଦେଖନ୍ତୁ, ୱାଓ, ଆରେ ଲାଗିଯାଇଛି। ଦେଖନ୍ତୁ, ମୋ ପାଖରେ କେକ୍ ଟିନ୍ ନାହିଁ, ଷ୍ଟିଲ୍ଟା ତ ସେଥିପାଇଁ ଲାଗିଯାଇଛି। କ'ଣ କରିବା? ବାସ୍, ଦେଖନ୍ତୁ, ୱାଓ।
ପୋଡ଼ କେକ୍ ଭଳିଆ ହେଇଛି।
ପୁରା ପୋଡ଼ ପିଠା ଭଳିଆ ଦେଖାଯାଉଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ହେଲା, ଆପଣ ବି ଘରେ ବନାନ୍ତୁ, ହେଲା, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ ଆଣି ଶାମ୍ବ ଦଶମୀ। ଆଜି ହ୍ୟାପି ନ୍ୟୁ ଇୟର୍, ପୁଣି ଶାମ୍ବ ଦଶମୀ ବି ଏକା ସହିତ ପଡ଼ିଯାଇଛି ଏ ବର୍ଷ। ତ ଚାଲନ୍ତୁ, ଆମେ ଯେଉଁ କେକ୍ ବନେଇଥିଲେ ଦେଖନ୍ତୁ, ତ ଆମେ ଚାଲନ୍ତୁ କାଟିବା। Happy New Year, Happy New Year, Happy New Year to all.
Happy New Year
to YouTube and Insta family.
ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସଫ୍ଟ, କେତେ ନରମ ହେଇଛି। ହେଲା, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଏତେ ସଫ୍ଟ ହେଇଛି, ଏମିତି ଦବେଇଲା ବେଳକୁ ବି ସେ ଫାଟି ହେଉଛି। ହେଲା, ଏପଟେ ବି ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ, Happy New Year to all of you. ଚାଲନ୍ତୁ।
ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ଭିଡ଼ିଓଟି ହେଇଗଲାଣି ବହୁତ ଲମ୍ବା, ତ ଏଇଠି ରହୁଛି। ହେଲା, ଆପଣ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ।